ବସିଛି, ଏଠି ବସିଛି ଆଳୁ, ଆଉ ଏଠି ମସଲା କରିବି। ମସଲାରେ କ'ଣ ଦେଇଛି? ମସଲାରେ ଦେଇଛି ଜିରା, ସୋରିଷ, ରସୁଣ, ଅଦା, ପିଆଜ, ବିଲାତି ସବୁ ଏକା ସହିତ ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବାପା ଫୋନ୍ କରିଥିଲେ, କହିଲେ ମାଛ ଆଣିବେ, ତ ସେଥିପାଇଁ ମୁଁ କହିଲି ମାଛ ଝୋଳ କରିବି। ତ ଟିକେ ଏମିତି ମାଛ ଝୋଳରେ ଏମିତି ସୋରିଷ, ବିଲାତି, ପିଆଜ ସବୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇକି ଅଦା ରସୁଣ କଲେ ଟିକେ ଭଲ ଲାଗିବ। ସେଥିପାଇଁ ସବୁ ଚାଲିଛି ପ୍ରିପାରେସନ୍। ଶାଗ ହେଇଯାଇଛି, ଆଉ ବାପା ଆଣିଛନ୍ତି ବିହନ। ଏଠି ହେଉଛି କନ୍ତ, ମୁଁ ପିଆଜ କାଟିକି ରଖିଦେଇଛି। ଏଠି ମାଛ, ଏଠି କଢ଼ାରେ ପଡ଼ିଛି ମାଛ। ଏଠି ମସଲା କରିକି ଝୋଳ କରିସାରିଲିଣି, ଆଉ ଟିକେ ବେଶୀ ହେଇଗଲା ମସଲା। ଆଉ ଆଳୁ ବି ସିଝେଇଛି। ବାସ୍ ଖାଲି ମାଛ ଭାଜିବି ଆଉ ଭାଜିକି ଏଠି ଦେବି। ପୁରା ମସଲାରେ ପାଣି ଦେଇକି ବଢ଼ିଆ ସେ ଫୁଟେଇ ଦେଇଛି। ଖାଲି ମାଛ ପକେଇବି, ଆଳୁ ପକେଇବି, ତାପରେ ଟିକେ ଫୁଟେଇଦେବି। ହେଇନି, ଆଉ ଟିକେ ହବ। ସେଟା ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବି। ତାତିଛି,
ଥଣ୍ଡା ହେଇ ଆସିବ।
ଥଣ୍ଡା ହେଇଆସିଲା। ଆମର ଏବେ ଖାଇ ଖୁଆ ସାରିକି ଆଚାର ବସିକି କରୁଛି। ଆମ ଆମ୍ବ ଉଞ୍ଚି ହେଇଯାଇଛି। ଏଠି ମସଲା ଗୁଡ଼ାକୁ ଟିକେ ତେଲରେ ଦେଇ ଦିଆହେଉଛି। ମସଲା ମାନେ ଜିରା ଗୁଣ୍ଡ ଆଉ ମେଥି, ଜିରା, ମେଥି ଆଉ ସୋରିଷ।
ଏକା ସାଙ୍ଗରେ ପେଷ୍ଟ କରିଦିଆ ହେଇଛି।
ହଁ, ଏକା ସାଙ୍ଗରେ ଧୋଇକି ବି ଶୁଖା ହେଇଥିଲା ଆଉ ପେଷ୍ଟ କରିଦିଆଯାଇଛି। ଦେବି ଲଙ୍କା ଗୁଣ୍ଡ? ଲଙ୍କା ଗୁଣ୍ଡ ଦେବି?
ମୁଁ ତ କହୁଥିଲି ତେଲ ଗାରେ ଦେଇତ ଦେଇତ।
ଥାଉ, ଦବାନି। ଦିଆହେଇଛି, ଶୁଖିଲା ଲଙ୍କା ବି ଦିଆହେଇଛି ସେଠି। ତେଲ ଗରମ କରିକି ଥଣ୍ଡା କରିଦେଇକି, ବେଶୀ ଥଣ୍ଡା ହେଇନି, ଟିକେ ଟିକେ ହାଲକା ଗରମ ଅଛି। ଓଫ, ଆଉ ସେ କିଛି ହବନି। ତାତିଛି କି? ଗୋଟେ ଦୁଇ ଦିନ ହେଉଛି ଏଇଟା ଜରି ଯାଉ ଟିକେ ଆମ୍ବଟା, ତ ଜଣାଯିବ ମସଲା ତେଲ କିଟା କମ୍ ବେଶୀ ହେଲା। ତାପରେ ଆଉ ଥରେ ଦେଇଦେବା।
ହଁ, ଏ ଜରିକି ପୁରା ଇଏ ହେଇଯିବ।
ଆମ ଆଚାର କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ ହେଲା। ଧରିବନି ନା? ନା, ସତରେ ଧରିବନି, ଜଣା ଯାଉଥିଲା ସେମିତି।
ହଁ, ଆଉ ଏତେ ବଡ଼ଟା କି ପାଇଁ କରିବା? ଆଉ ଦେଖିବ ଦେଖିବା, କାଚ ଜାର ଗାର କରିବା।
ସେଟାରେ ନା ଅଧା ଉପରେ ହେଇତା, ଯୋଡ଼ି ଯୋଡ଼ିକି ଯାହା ହବ।
ବଡ଼ଟା ଧରତେ କାଢ଼ତେ।
ତାହେଲେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଣିବା କାଚ ଜାର।
ହଁ, ପିଲା ଭାଙ୍ଗିବ।
ୟାକୁ ଏମିତି ବସେଇବା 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 ଖରାରେ, ଆଉ ହେଇଯିବ ଆଉ କି।